ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେ ଆପଣମାନେ ଭଲ ଥିବେ ଆଉ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ଭ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନକେ ବି ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖିପାରୁଛନ୍, ଏଇଟା ମୋର୍ ହଜବେଣ୍ଡଙ୍କର ଫେଭରାଇଟ୍ ସାର୍ଟଟା ଥିଲା। ତ ଏଇଟା ଗାଁନେ ଆନିକିରି ରଖା ହେଇଥିଲା ଏଇ ସାର୍ଟଟା। ତ ବହୁତ ଦିନ ପିନ୍ଧିଥିଲେ ନା, ବେଲେ ଏଇଟା ଗାଁନେ ହେଲେ ପିନ୍ଧବି କହିକିରି ଏଇଟା ରଖିଥିଲେ। ହେଲେ ସେ ଦିନେ ଆସିଲେ ଏନ୍ତା ଛୁଟି ଥି ଗାଁକେ, ଆମେ ତ ଏଖେନ୍ ଗାଁନେ ରହୁଛୁଁ, ବେଲେ ଏଇଟା ଛୁଟି ଥି ଆସିଥିଲେ ବେଲକେ ପିନ୍ଧିଛନ୍। ସେ ବି ନି ଦେଖି ମୂଷା କାଟି ଦେଇଛେ। ତ ସେ ମୁଇଁ ଦେଖି ପକାଲି ଯେନ୍ତାକି ଏଇଟା ମୂଷା କାଟି ଦେଇଛେ। ହେଲେ ଦେଖୁଛନ୍ ବା ମୁଇଁ ନି ଦେଖି। ତ ଦେଖୁଥିଲୁ ନ, ମୂଷା ମାନେ ଘରେ ବହୁତ ନାଟକ ଲଗେଇଛନ୍। ହେଲେ ଆଜକାଲ ଆଜକାଲ ଦେମୁ ଦେମୁ କହିକିରି ହେଲେ ନି କାଟିଥିଲେ ନା ହେନ୍ତା ସେ ଗୁଟେ ଜିନିଷଟା ହେଲେ ତ ନି କରି ହେସି ଯେନ୍ ଗୁଟେ ଆମର୍ ନିଜର ପସନ୍ଦ ବାଲାଟା। ହେଲେ ହେନ୍ତା ଖାଲି ବୁଲୁଥିଲେ ଆଉ ଇଦି ସେଦି ଅଲଗା ଜିନିଷ୍ ମାନକେ କାଟୁଥିଲେ। ତ ହେଇ ମୋର୍ ହଜବେଣ୍ଡଙ୍କର ଫେଭରାଇଟ୍ ସାର୍ଟଟା କାଟିଦେଲା ଯେନ୍ତାକି ମତେ ବି ଭଲ୍ ନି ଲାଗଲା। ହେଲେ ସେଇ ଗଦା ଥିନ ସେ ବହୁତଟେ ଥିଲା ସାର୍ଟ ପ୍ୟାଣ୍ଟ ମାନେ, କିନ୍ତୁ ଥାଇ ଥାଇକିରି ମୂଷା ବି ଜାନଲା ଲେଖେ ମୋର୍ ହଜବେଣ୍ଡଙ୍କର ଫେଭରାଇଟ୍ ସାର୍ଟକେ କାଟିଦେଲା। ତ ଏଇଟା ମୁଇଁ ଦେଖିଲି, ସେ ଆନିଥିଲୁ ମୂଷା ମରା। ତ ହେନ୍ତା ନ ରଖା ହେଇଥିଲା ବି ମୂଷା ମରା ଆନିକିନା ବି। ତ ଏଇଟା ଇଏ ସେ ମୋର୍ ହଜବେଣ୍ଡର କାଟିଦେଲା ଯେନ୍ତାକି ସେ ମୁଇଁ ଫେର୍ ଟମାଟର କାଟିକିନା ହେନେ ସେ ମୂଷା ମରା ଉଷୋକେ ଦେଇକିରି ସବୁ ରୁମ୍ନେ ଯେନେ ସେ ମୂଷାମାନେ ବେଶୀ ନାଟକ କରସନ୍, ସେଇ ରୁମ୍ନେ ନ ମୁଇଁ ଇଟାକେ ଗୁଟେ ଗୁଟେ ରଖି ଦଉଥାଏ। ତ ଆପଣମାନଙ୍କୁ ତ ବତେଇଥିଲି ଆଗର ଭିଡ଼ିଓ ଥି ମୁଇଁ ସାମାନ ସବୁ ନେଇ ଆସୁଛେଁ କହିକିରି। ତ ଇନେ ମୋର୍ ନା ସେ ବହୁତ ରିଜେକ୍ଟେଡ଼ ଡ୍ରେସ୍ ମାନେ ଅଛେ। ରିଜେକ୍ଟେଡ଼ କହିଲେ କାଣା କି ମୁଇଁ ଆଗେ ତ ମୋର୍ ହେନ୍ତା ହିଁ ୱେଟ୍ଟା ସବୁବେଲେ କମ୍ ବେଶୀ ହଉଥିସି। ହେଲେ ଆଗେ ତ ଟିକେ ହେନ୍ତା ମୋର୍ ୱେଟ୍ କମ୍ ଥିଲା, ତ ମୋର୍ ଡ୍ରେସ୍ ବି ହେନ୍ତା ନ ଟିକେ କମ୍ ଇଏ ବାଲା ଥିଲା। ତ ଏଖେନ୍ ତ ଟିକେ ବେଶୀ ନ ୱେଟ୍ ହେଇଯାଇଛେ ବେଲେ ସେ ଡ୍ରେସ୍ ମାନେ ମତେ ଲାଗବାର୍ ନି। ତ ଏଖେନ୍ ଯେତେବେଲେ ଯାଏ ପତଲା ନି ହେବି ଟିକେ ହେଲେ ସେ ଯେନ୍ ଡ୍ରେସ୍ଟା ଆଗର ପୁରୁଣା ଗୁରା ଅଛେ ତ ପିନ୍ଧି ନି ହଏ। ତ ଇଟାକେ ସୋଚ୍ କାଞ୍ଜେ ବୁଲାବି, ଆପଣମାନଙ୍କୁ ତ ବତେଇଛେଁ ଏଖେନ୍ ଆମେ ଘର୍ ସିଫ୍ଟ କରମୁ କହିକିନା। ତ ସେଇଟା ଦେଖିଲି ଆଉ ଘର୍ ଯାଉଛୁଁ ବେଲେ ସେଇ ସୁରେ ସୁରେ ନେଇଯିସି, ଯେନ୍ଟା ନେଇ ପିନ୍ଧେ କାଞ୍ଜି ବୁଲଉଥିବି କହିକିନା। ହେଲେ ମୋର୍ ଶାଶୁ ଘରକେ ଯେତ୍କି ରଖବାର୍ କଥା ମୁଇଁ ହେଟା ନେଇ ଛାଡ଼ିଥିଲି, ଆଉ ହେନ୍ତା ହେନେ ରଖବାର୍ ସୁବିଧା ନି ନା। ତ ସେଇଥିଲାଗି ମୋର୍ ମା ଘରେ ବି ଅଛେ ସୁବିଧା କହିକିରି ମୁଇଁ ଇନେ ବି ଅଧା ରଖି ଦଉଥାଏଁ। ତ ଇନେ ଦେଖିଲି ବାକ୍ସ, ଇଟା ମୋର୍ ପଢ଼ା ବେଲର୍ ବାକ୍ସଟା ଥିଲା। ତ ଦେଖିଲି ହେଟା ଖାଲି ଥିଲା। ତ ହେନେ ବି ମୋର୍ ଭଲ୍ ଭଲ୍ ସେ ଡ୍ରେସ୍ ମାନକେ, ଶାଢ଼ୀ ମାନକେ ରଖିଦେସି ସେନେ, କାହିଁକି ଇ କବଡ଼ ବି ଟିକେ ଭଲସେ ନି ଖାପଲେ ନା ହେ କବଡ଼ ଭିତରେ ବି ଢୁକିକିରି କାଟି ଦଉଛନ୍ ମୂଷା ଗୁରା। ତ ଯେନ୍ଟା ଭଲ୍ ଭଲ୍ ଶାଢ଼ୀ ମାନକେ ସେ ସବୁଟା ହେ କବଡ଼ ଇଏ ବାକ୍ସନେ ଭରିଦେଲି। ଇ ଭିଡ଼ିଓଟା 3-4 ଦିନର ଭିଡ଼ିଓ ଏ, ମିଶିକିରି ଇଟା ବନେଇଛେଁ, କାହିଁକି ମୁଇଁ ଇ ସଫା କରବାରଟାକେ ଗୁଟେ ଦିନେ ବି ସଫା କରି ନି ପାରଲି। କପଡ଼ା ଯେ ସବୁ କପଡ଼ା ମାନକେ ଗଦେଇ ଦେଲି ସେ ବେଡ଼୍ନେ, ସବୁ ଇଦି ସେଦି ରଖା ହେଇଥିଲା। ତ ଦେଖିଲି ଯେନ୍ତାକି ଇଦି ସେଦି ପଡ଼ିଛେ, ତ ସବୁ ଗୁଡ଼ାକେ ପୁରା ବେଡ଼୍ନେ ବିଛେଇକି ଦେଲି ଆଉ ଯେନ୍ଟା ବେଶୀ ନି ପିନ୍ଧବାର୍ ସେଟାକେ ବାକ୍ସନେ ରଖିଦେଲି। ତ ଇନେ ଦେଖିପାରୁଛନ୍, ବାକ୍ସଟା ବି ପୁରା ମଇଲା ଥିଲା ରଖି ରଖିକିନା। ତ ହେଟାକେ ମୁଇଁ ବି ଧୁଇ ଧୁଆକିରି ସେଟାକେ ସଫା କରିକିନା ହେନେ ରଖିଦେଲି। ଆଉ ଇ ବୁଚକାଟାକେ ତ ଦେଖିଥିବେ ସେ ଆଗର ଭିଡ଼ିଓ ଥି। ଇନେ ମୋର୍ ଡ୍ରେସ୍ ମାନେ, ଏଇ ସବୁ ଡ୍ରେସ୍ ଗୁରା ବହୁତ ଟାଇଟ୍ ହେଇଯାଉଛେ, ତ ମୁଇଁ ସେ ସବୁକେ ଆନି ପକାଲି। ଆଉ ଇଟା ହେନେ କାଞ୍ଜି ବୁଲାବି, ଗାଁନେ ରଖି ଦେଇଥିସି। ଯେତେବେଲେ ୱେଟ୍ କମ୍ ହେବା ହେଲେ ତ ଭଲ୍ କଥା ଏ, ନହେଲେ ହେନ୍ତା ହିଁ ମୋର୍ ଆଗର ଡ୍ରେସ୍ ମାନକେ ମୁଇଁ ବହୁତ ମାନକେ ଦେଇ ଦେଇଛେଁ। ଆଉ ଆଜକାଲ ଆପଣମାନେ ମାର୍କ କରବେ, ଦେଖିବେ, ମାନେ କପଡ଼ାଟାକେ ନା କଣ୍ଟିନ୍ୟୁ ରେଗୁଲାର ପିନ୍ଧୁଥିବେ ହେଲେ ନା ବେଶୀ ଦିନ ଲାଷ୍ଟିଂ ନି କରବା। ଆଗେ ଯେ ଯେନ୍ କପଡ଼ା ମାନେ ଥିଲା ସେତେବେଲରଟା ତାର ଫେବ୍ରିକ୍ କପଡ଼ା ସବୁ ଅଲଗା ଥିଲା। ଯେତେ ପିନ୍ଧଲେ ଯାଏ କଲେ ବି କଲର୍ ବି ନି ଛାଡ଼େ କି କପଡ଼ା ଉପରେ ବି କିଛି ଯେନ୍ତାକି ସେନ୍ତା ନ ନୂଆ ଲେଖେନ ରହୁଥାଏ। ହେଲେ ଆଜକାଲର ପିନ୍ଧିଦେବେ ନା ହେଲେ ନା ସେ କପଡ଼ା ମାନେ ଆଜକାଲ ବି ତ ବହୁତ ଅଲଗା ଅଲଗା ଟାଇପ୍ର ଫେବ୍ରିକ୍ର ମିଲୁଛେ, ତ ବେଶୀ ଲାଷ୍ଟିଂ ନି କରବା ନା। ଆଜକାଲ ଫାଷ୍ଟ ଫ୍ୟାସନ୍ ହେଇଗଲା, ଯେନ୍ତାକି ଗୁଟେ ଡ୍ରେସ୍ର ଯେନ୍ ଡିଜାଇନ୍ ସବୁ ହାର୍ଡ଼ଲି 3-4 ମାସ କେତେ ରହୁଛେ। 3-4 ମାସ ରହେଲା ଲେଖେ ଯଦି ପିନ୍ଧୁଛନ୍ ହେଲେ ତ 3-4 ମାସ ଥିନ ପୁରା କେନ୍ତା ଅସ୍କଟ ଲେଖେ ଦିଶସି। ଆଉ ଆଜକାଲ ସେ ଡ୍ରାଏ ୱାଶ୍ ଟାଇପ୍ର ଡ୍ରେସ୍ ମାନେ ବି, ତ ମୁଇଁ ବି ହେନ୍ତା ଡ୍ରାଏ ୱାଶ୍ ଟାଇପ୍ର ଡ୍ରେସ୍ ମାନେ କିନିଥିଲି ଯେ ସବୁ ବର୍ବାଦ ହେଇଗଲା। ହେ ସବୁକେ ହ୍ୟାଣ୍ଡ ୱାଶ୍ କରିଦେଲେ ନା ହେ ଡ୍ରେସ୍ ମାନେ ଆଉ ପିନ୍ଧବାର୍ ଲାୟକର ବି ନି ଦିଶସି। ତ ଘାଏ ଘାଏ ଚିନ୍ତା କରି ଲାଗ୍ସି କେନ୍ତା ଡ୍ରେସ୍ ଗୁରା ପିନ୍ଧବି, କାଏଁ କରବି। ତ ହେ ସବୁଟା ହେନ୍ତା ହେଇକିରି ଇଟା ଗଦେଇ ଦେଇଛେଁ ହେ ଡ୍ରେସ୍ ଗୁରା ପୁରୁଣା ଯାହା। ଦେଖିବି, ଯଦି ଭଲ୍ ଲାଗ୍ବା ହେଲେ ତ ପିନ୍ଧବି, ନହେଲେ ହେନ୍ତା ନ ରଖା ହେଇଥିବା ଆଉ କାହାକେ କାହାକେ ଦେଇ ବି ହେବା ପଛେ।
ତ ଇନେ ଆମର୍ ବାବୁର ବି ଡ୍ରେସ୍ ମାନେ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ଥିଲା ତାର୍ ଆଗର୍, ହେ ସବୁକେ ମୁଇଁ ବାଛି ଦଉଛେଁ, କାଁଜେ ହେ ସବୁଟା ବି ଆଉ କେତେ ଦିନ ଗଲେ ହେ ସବୁଟା ବି ଛୋଟ ହେଇଯିବା। ତ ଏଖେନ୍ ଗାଁନେ ରହୁଛୁଁ ବେଲେ ସେ ଗାଁ ହିସାବରେ ସେ ତ ବହୁତ ଇଦି ସେଦି ଖେଲାଖୁଲି କରୁଥିସି ଧୁଇଲ୍ ବାଇଲ୍ ଥି। ତ ସେ ସବୁକେ ମୁଇଁ ଇନେ ରଖିଦେଲି, ଆଉ କେତେ ନଉଥିବି ଆନୁଥିବି ସେ ସବୁଟା ଇନେ ପିନ୍ଧବା ଆଉ ଇନେ ନ ରଖିଦେମା କହିକିନା। ତ ଇଠାନେ ଆମର୍ ବାବୁର ବି ପୁରା ଦୁଇ ବେଗ୍ ଲେଖେ ହେଇଯାଉଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ ବିନା ମୁଇଁ ଆଗକେ ବଢ଼ି ନି ପାରେ। ତ ଇଟା ଦେଖୁଛନ୍, ମୁଇଁ ଇଟା 2-3 ଦିନ ହେଇଯାଉଛେ, ଇଟା ମୁଇଁ ସଫା କରୁଛେଁ ଯେ କରୁଛେଁ, ଟିକେ ବି ସରବାନି କପଡ଼ା ଯେ ଗଦା ଗଦା। ଘରେ ବି ପୁରା ରାଗି ଯିସନ୍, କେତେ କପଡ଼ା। ହେଲେ କାଁ କର୍ମା, କପଡ଼ାର ସୌକିନ ମତେ ବହୁତଟେ, ମାନେ ଯେତେ କିନିଥିଲେ ବି ନିନା ଲେଖେ ନ ଲାଗ୍ସି। ଆଉ ଆଜକାଲର କପଡ଼ା ମାନେ ବି ତ ଦେଖବେ ହେଲେ ନା ପିନ୍ଧିଦେଲେ ଆଉ ଭଲ୍ ନି ରହେ, ତ ହେନ୍ତା ହେଇଯାଉଛେ। ତ ଏଇଟା ମୁଇଁ ସବୁ ଗୁଟେ ଗୁଟେ କରିକିରି, ଆଉ ଇନେ ବି କବର୍ଡ଼ ବି ପୁରା ଫୁଲ୍ ହେଇଗଲାନ। ଏଇ କବର୍ଡ଼ଟା ବି ଇ ଗୁଟେ ନ ଖାଲି ଅଛେ, ଆଉ ଯେନ୍ଟା ବାକି ଢାକି ସବୁଟାକେ ହେନ୍ତା ବାକ୍ସ ଇଏ ଗୁଡ଼ାଥି ଭରି ଦଉଥିଲି। ତ ଇଟା ଆମେ ସମ୍ବଲପୁରକେ ଯିମୁ କହିକିରି ଇଟା ସବୁ ସାମାନ ମାନକେ ପ୍ୟାକ୍ କରି ଦେଇଥାଏଁ। ଆଉ ଇଟା ସମ୍ବଲପୁର ଯିମୁ କହିକିରି ନ ମୁଇଁ ଇନେ ଯାହା ସବୁ ସାମାନ ମାନକେ ଭଲସେ ସଜେଇ ସୁଜା କରି ଯିସି କହିକିରି ନ ହେଟା ଭାବଲି। ତ ହେତ୍କି ଦିନ ହେଟା ହେନ୍ତା ନ ପଡ଼ିଥାଏ, ଆଉ ଏଖେନ୍ ଆମେ ଯିମୁ ହେଲେ ତ ଟିକେ ଟାଇମ୍ ଲାଗ୍ବା। ତ ଏନ୍ତା ପଡ଼ିଥିବା ହେଲେ ହେ ଭିତରେ ଫେର୍ ମୂଷା ମାନେ ଚାବି ଚୁବା ଦେବେ। ତ ମୁଇଁ ହେଇଟା ନ ଭାବିକିରି ସଜେଇ ଦେସି। ଆଉ ଇନେ ଫେର୍ ନି ଦେଖିଲେ ବି, ଲୋକ୍ ବାକ୍ ନି ଥିଲେ ବି ଫେର୍ ଏନ୍ତା କାଟିଦେବେ ବହୁତ ଭଲ୍ ଭଲ୍ ଜିନିଷ୍ ମାନକେ। ତ ଏଖେନ୍ ମୋର୍ ମା ବାପା ବି ଯିବେ ଆମର୍ ସାଙ୍ଗେ, ଘର୍ ସିଫ୍ଟିଂ କର୍ମୁ ଯେ। ତ ଦେଖୁନ୍, ଇଟା ମୁଇଁ ପ୍ରାୟ ସବୁ ସଫାସୁଫି କରିଦେଲି। ବେଡ଼୍ ନେ ପୁରା ଗଦା ଗଦା କପଡ଼ା ମାନେ ସବୁଆଡ଼େ ପଡ଼ିଥାଏ, ଆଉ ଆମର୍ ଘରେ ବି ବହୁତ କପଡ଼ା ମାନେ ବି ପଡ଼ିଛେ, ସେ ସବୁକେ ବି ଅଲଗେଇ ଦେମା କହୁଛୁଁ। ତ ଇଟା ଦେଖୁନ୍, ସବୁ ନେବାର୍ ଲାଗିନ୍ କପଡ଼ା ବେଗ୍ ଗୁରା ରେଡ଼ି କରିଦେଇଛେଁ। ମଝି ମଝି ନେ କୁହ୍ନା କୁଚା ସବୁଆଡ଼େ ସଫା କରବାର୍ କଥା, ନହେଲେ ମୂଷା ମାନେ ଯେନ୍ ଟିକେ ଟିକେ ହଉଥିସନ୍ଟା ବେଶୀ ହେଇଯିସନ୍। ଇଟା ହେଲେ ରାତି ହେଇଯାଉଥାଏ ଖାଇ ପିଇକିରି। ଇଟା ମୋର୍ ମା ଆଉ ମୁଇଁ କେନ୍ କେନ୍ ସାର୍ଟ ପ୍ୟାଣ୍ଟ ନେମୁ ହେଇଟା ସବୁ ପ୍ୟାକିଂ କରୁଥିଲୁ। ଆଉ ଇଟା ରାତିନ କରିଦେମୁ କହିକିନା, କାହିଁକି ମୋର୍ ହଜବେଣ୍ଡ ଫେର୍ ନି ଆସିଲେ ଆମକେ ନେଇକେ, ତ ତାଙ୍କେ ବି ଏମର୍ଜେନ୍ସି କାମ ପଡ଼ଲା ବେଲେ ସେନୁ ଫେର୍ ଆସ୍ବ ତମେ ମାନେ ନ କହିଲେ। ହେଲେ ଇଟା ମୋର୍ ମା ବାପା, ମୁଇଁ ଆଉ ଆମର୍ ବାବୁ କିନା ଯିମୁ। ତ ସେ ଆମର୍ ଗାଁନୁ ସମ୍ବଲପୁରକେ ଯିବାରଟା ମୁଇଁ ଏକଲା ଡ୍ରାଇଭିଂ କରିକିରି ପଲେଇ ଯିସିନ ଯେ, ହେଲେ ବି ସେ ଯେତେବେଲେ ସକାଳ ସକାଳ ଥିସି ବେଲେ ସେତେବେଲେ ରାସ୍ତା ଖାଲି ଥିସି କହିକିରି ନ ଆମେ ହେନ୍ତା ନ ଭାବିକିରି ଇଟା ରାତିନୁ ପ୍ୟାକିଂ କରୁଥିଲୁ। ଆଉ ପଛେ ବେଶୀ ହେଇଗଲେ ବଡ଼ ବଡ଼ ଗାଡ଼ି ଝାରସୁଗୁଡ଼ାନେ ଯେନ୍ ବେଶୀ ଭିଡ଼ ହେଇଯିସନ୍, ତ ସେଇଥିଲାଗି ମୋତେ ଡର ଲାଗ୍ସି। ତ ମୁଇଁ କହିଲି ସକାଳ ବେଲେ ଯିମା, ସକାଳ ବେଲେ ମାଇଣ୍ଡ ବି ଫ୍ରେଶ୍ ଥିସି ଆଉ ରାସ୍ତା ବି କ୍ଲିଅର୍ ଥିସି କହିକିନା ଏଇଟା ପୁରା ସବୁ ଗାଡ଼ି ଥି ଭରି ଭୁରା ଦଉଥିଲୁ। ଆଉ ସକାଳୁ ଏଇଟା 6 ବଜେ ବାହାରି ଯିମା କହିକିରି ଏଇଟା କଥା ହଉଥିଲୁ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଇ।